ଆପଣମାନେ ଦେଖିଥିବେ, ଆମେ ଜୀବନରେ ବହୁତ କିଛି ପ୍ଲାନ୍ କରୁ, ଏମିତି କରିବା, ସେମିତି କରିବା, କିନ୍ତୁ ସେଇ ପ୍ଲାନ୍ ଆମର ବହୁତ କମ୍ ହିଁ ସକ୍ସେସ୍ ହେଇଥାଏ। ତା ବଦଳରେ କିଛି ବଡ଼ ଅଘଟଣ ଘଟିଯାଏ, ଯାହାଦ୍ୱାରା ଆମେ ବହୁତ ଅଧୈର୍ଯ୍ୟ ଓ ଦୁଃଖୀ ହେଇଥାଉ। ଏହା ପାଇଁ ଆମେ ଭଗବାନଙ୍କୁ ବି ଦୋଷ ଦେଇଥାଉ। ଆହୁରି ତ ଆହୁରି ଭଗବାନଙ୍କ ଉପରେ ବିଶ୍ୱାସ ବି ପଳେଇଥାଏ। ଏହିସବୁ ଭିତରେ ଆମେ ଭୁଲି ଯାଉ କି ଆମ ସାଙ୍ଗରେ ଯାହା ବି ହୁଏ, କିଛି ଭଲ ପାଇଁ ହୁଏ, ଅଥବା ସେ ଭଲ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଦେଖା ନ ଯାଇଥାଏ ସତ,
କିନ୍ତୁ ପଛେ ଜଣାପଡ଼େ।
ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଗୋଟେ ସୁନ୍ଦର କାହାଣୀ ସାଙ୍ଗରେ ବୁଝେଇବି। ଏହି କାହାଣୀ ସତ୍ୟ ଘଟଣା ଉପରେ ଆଧାରିତ। ଗୋଟେ ଝିଅ ଥିଲା। ସେ ବହୁତ ଆମିଷ ଖାଉଥିଲା। ନନଭେଜ୍ ତା'ର ବହୁତ ପ୍ରିୟ ଥିଲା। ଅଣ୍ଡା, ଚିକେନ୍, ମଟନ୍, ଚିଙ୍ଗୁଡ଼ି, କଙ୍କଡ଼ା ସବୁ ପ୍ରକାର ଖାଉଥିଲା। ତା'ର ବାହାଘର ଠିକ୍ ହେଲା, କିନ୍ତୁ ଯାହା ସାଙ୍ଗରେ ତା'ର ବାହାଘର ହେଲା, ତାଙ୍କ ଫ୍ୟାମିଲିରେ ବିଲକୁଲ ଆମିଷ ଖାଉନଥିଲେ। ସେ ପୁଅ ବି ଖାଉନଥିଲା। କିନ୍ତୁ ଏଇ ଝିଅକୁ ଜଣା ନଥିଲା। ବାହାଘର ପରେ ଯେତେବେଳେ ଜଣାପଡ଼ିଲା ତାକୁ ନନଭେଜ୍ ଛାଡ଼ିବାକୁ ପଡ଼ିବ, ତା ପାଇଁ ବହୁତ ବଡ଼ ଦୁର୍ଘଟଣା ଥିଲା। ସେ ଭାବିଲା, ମୋ ସାଙ୍ଗରେ ଏମିତି କାହିଁକି ହେଲା? ବହୁତ କାନ୍ଦିଲା। ତା ଘରେ କଲ୍ କରି ତା ମା ବାପା ଦୁଇ ଜଣଙ୍କୁ କହିଲା, କାହିଁକି ଏଇଠି ମୋର ବାହାଘର ଠିକ୍ କଲ? ଆମିଷ ପାଇଁ ସେ ପାଗଳା ଥିଲା। ଆପଣମାନେ ତ ଜାଣିଥିବେ, ଯେଉଁମାନେ ଆମିଷ ଖାଆନ୍ତି ସେମାନଙ୍କ ପାଇଁ ଆମିଷ ଛାଡ଼ିବା ଏତେ ସହଜ ନୁହେଁ। ସେମିତି କିଛି ଲାଇଫରେ ଆସିଲେ ହିଁ ସେମାନେ ଆମିଷକୁ ଛାଡ଼ିପାରିବେ, ନହେଲେ ତା'ର ଟେଷ୍ଟ ପାଇଁ ଛାଡ଼ିବା ବହୁତ କଷ୍ଟ। ଏମିତି ହେଇ ହେଇ ଧୀରେ ଧୀରେ ତା'ର 2 ବର୍ଷ ପଳେଇଲା, କିନ୍ତୁ ସେ ଆମିଷକୁ ଭୁଲି ପାରୁନଥିଲା। 3 ବର୍ଷ ପରେ ତା ଭିତରେ ଠାକୁରଙ୍କ ପ୍ରତି ଭକ୍ତିଭାବ ବଢ଼ିଲା। ଗୁରୁଙ୍କ ଦୀକ୍ଷା ନେଲା। ତାପରେ ତାକୁ ଧୀରେ ଧୀରେ ଜଣାପଡ଼ିଲା, ଆମିଷ ଛାଡ଼ିକି ସେ ବହୁତ ଭଲ କାମ କରିଥିଲା। କାରଣ ଯଦି ଭକ୍ତିଭାବ ବଢ଼େଇବାର ଅଛି, ଆମିଷ ଛାଡ଼ିବାକୁ ପଡ଼ିବ ହିଁ ପଡ଼ିବ। ଏଇଟା ସମୟ ସାଙ୍ଗରେ ତାକୁ ବୁଝା ପଡ଼ିଲା। ସେ ଭାବିଲା, ଯଦି ସେଇଦିନ ମୋ ଶାଶୁଘର ଲୋକ ଜବରଦସ୍ତି ମୋର ଆମିଷ ଛଡ଼େଇ ନଥାନ୍ତେ, ତ ମୁଁ କ'ଣ ଛାଡ଼ି ପାରିଥାନ୍ତି? ଏଇଟାରୁ ତ ଆପଣମାନେ ବୁଝିପାରିଥିବେ, ଯାହା ହୁଏ ଆମ ସାଙ୍ଗରେ କିଛି ଭଲ ପାଇଁ ହିଁ ହୁଏ। ସେଇ ଝିଅ ଆଉ କିଏ ନାହିଁ, ମୁଁ ନିଜେ। ସେଥିଲାଗି ଗୋଟେ ଜିନିଷ ଜାଣି ନିଅନ୍ତୁ, ଆମ ସାଙ୍ଗରେ ଯାହା ହେଇଥିଲା ଭଲ ପାଇଁ ହେଇଥିଲା, ଯାହା ହେଉଛି ଭଲ ପାଇଁ ହେଉଛି, ଯାହା ହେବ ଭଲ ପାଇଁ ହେବ। ମଣିଷ ବହୁତ କିଛି ପ୍ଲାନ୍ କରେ, କିନ୍ତୁ ସେ ଜାଣିନଥାଏ ତାର ସେଥିରେ ମଙ୍ଗଳ କ'ଣ। ଯେତେବେଳେ ଭଗବାନ ପ୍ଲାନ୍ କରନ୍ତି, ଆମକୁ ଲାଗେ ସତରେ ଆମ ସାଙ୍ଗରେ ଖରାପ ହେଉଛି, କିନ୍ତୁ ଆମର ମଙ୍ଗଳ ପାଇଁ ହିଁ ହେଇଥାଏ। ସେଥିଲାଗି ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯାହା ହୁଏ ତୋର ଭଲ ପାଇଁ ହୁଏ, ତୋର କର୍ମ ପାଇଁ ହୁଏ, ଚିନ୍ତା କରେନି, ମୁଁ ତୋର ସବୁବେଳେ ମଙ୍ଗଳ ହିଁ ଚାହେଁ। ବନ୍ଧୁଗଣ, ଆପଣମାନେ ଏଥିରୁ କ'ଣ ବୁଝିଲେ? ଆମ ଜୀବନରେ ଯାହା ହେଉଛି, ହେବ ଆଉ ହେଇଥିଲା, ସବୁ ଭଲ ପାଇଁ ହିଁ ହେଉଛି। ସେଥିଲାଗି ଚିନ୍ତା ମୁକ୍ତ ରୁହନ୍ତୁ ଆଉ ଆମର ମଙ୍ଗଳ ହିଁ ହେଉଛି।